ସାଙ୍ଗମାନେ, ଆମର କିଛି ସବସ୍କ୍ରାଇବର ଭାଇମାନେ ଆସିଥିଲେ ଆମକୁ ଦେଖା ହେବାକୁ। କାହ୍ନା ଏଇଠି ବସିଛି ମୁହଁ ଶୁଖେଇକିରି। ଆଉ ଭାଇମାନେ ଆସିଥିଲେ, ଚାଲନ୍ତୁ ତାଙ୍କ ନାଁ ବୁଝିବା। ଆଉ ଘରକୁ ଆସିକି ଆମ ସହିତ ଦେଖାଇକି ତାଙ୍କୁ କେମିତି ଲାଗିଲା ତାଙ୍କଠୁ ବୁଝିକିରି ଜାଣିବା। ଆଉ ଭାଇ କୁହ, ତମ ନାଁ କ'ଣ?
ମୋ ନାଁ ଓମ୍।
ଓମ୍। ଆଉ ଆମ ଘରକୁ ଆସିଲ, କେମିତି କ'ଣ ସବୁ ତମକୁ ଫିଲ୍ ହେଲା? ଆମ ସହିତ କଥା ହେଲ, ଘର ଆମ ବାର୍ଡ଼ସ୍ ଦେଖିଲ, ବାକି ତଳକୁ ଗଲେ ଏକ୍ସୋଟିକ୍ ବାର୍ଡ଼ ଗୁଡ଼ାକ ଦେଖିବ। ଆଉ କୁହ।
ଭଲ ଲାଗିଲା ସବୁ। ଫାର୍ଷ୍ଟ ଟାଇମ୍ ତ, କିନ୍ତୁ ଆଗରୁ ତ ଭିଡ଼ିଓ ଦେଖୁଥିଲୁ। ଏବେ ଆସିକି ସବୁ ଭଲ।
ଭଲ ଲାଗିଲା ତ? ଆଉ ଭାଇ, ତମ ନାଁ ଟିକେ କହିଦିଅ।
ମୋ ନାଁ ବି ସେମ୍, ଓମ୍।
ଆଉ ତମର? ହଁ, ରାହୁଲ ଭାଇ। ଆଉ ଭାଇମାନେ ସବୁ ପିପିଲିରୁ ଆସିଥିଲେ। ଥଣ୍ଡା ବି ବହୁତ ଜୋରରେ ପଡ଼ିଲାଣି। ତାଙ୍କୁ ନେଇଯିବା ଆମେ ତଳେ, ବାର୍ଡ଼ସ୍ ମାନଙ୍କୁ ଆମର ଦେଖେଇକିରି ଛାଡ଼ିଦେବା। ସ୍ୱେଟର ଏକା ଆସିନାହାନ୍ତି, ବଡ଼ ଟୋକା ଗୁଡ଼ାକ ସବୁ, ସେଥିପାଇଁ ସ୍ୱେଟର କ'ଣ ଦରକାର। ଆଉ ହଁ, କହିବାକୁ ଭୁଲି ଯାଇଛି, ଏଇଟା ଆମକୁ ଗିଫ୍ଟ ଦେଇଛନ୍ତି ଆମ ବାର୍ଡ଼ମାନଙ୍କ ପାଇଁ ଟେମ୍ପରେଚର ଦେଖିବାକୁ। ଧନ୍ୟବାଦ ସେଥିପାଇଁ ଆମ ଭାଇମାନଙ୍କୁ। ଚାଲ ଯିବା ତଳକୁ, ଦେଖିକି ଆସିବା। ଆଉ ଭାଇମାନେ ତଳକୁ ଆସିଛନ୍ତି, ଆମର ଏକ୍ସୋଟିକ୍ ବାର୍ଡ଼ ଏଠି ଅଛି ଦେଖିବାକୁ, ଦେଖୁଛନ୍ତି। ଆଉ ଏଇ ଦୁଇଟା ହେଲା ତାଙ୍କର, ଏଇ ତଳ ଯେଉଁ ଅଛନ୍ତି, ଏଇ ଦୁଇଟା ହେଲା ତାଙ୍କର ଛୁଆ। ହଁ, ସିକ୍ସ ଦୁଇଟା ତାଙ୍କର।
ଯେ ସିଡମିକ୍ସଟା ଟିକେ ମାନେ ଆଙ୍କୁ ନଦେଲେ ଚଳିବ ଇଏ, କିନ୍ତୁ ୟାଙ୍କୁ ୟାଙ୍କୁ ସିଡମିକ୍ସ କମ୍ପଲସରି ତାଙ୍କର।
ୟାଙ୍କୁ କାହାକୁ? ଇଏ ତ ଜାଭା ଗୁଡ଼ାକ।
ୟାଙ୍କୁ ସିଡମିକ୍ସ, ୟାଙ୍କୁ।
ଜାଭାକୁ ସିଡମିକ୍ସ। ଭାଇମାନଙ୍କୁ ଦେଖିକିରି ଆମର ସେ ବ୍ଲାକ୍ କ୍ୟାପ୍ ଲୋରି ପୁରା ବଢ଼ିଆ ବଢ଼ିଆ କଥା ହେଉଛି ତାଙ୍କ ଭାଇଙ୍କ ସହିତ। କେବେ ଆମ ସହିତ ବହୁତ ଅଳ୍ପ କଥା ହୁଏ, କିନ୍ତୁ ଭାଇଙ୍କୁ ଦେଖିକି କ'ଣ ତା ମନକୁ କ'ଣ ପାଇଯାଇଛି, ପୁରା କଥା ହେଉଛି ସେଠି ଗୁଣୁ ଗୁଣୁ ହେଇକିରି। ଆଉ ଆସିବାଠୁ କ'ଣ କହୁଛି ସିଏ, କ'ଣ କହୁଛି କିଛି ବୁଝିପାରିବନି, କିନ୍ତୁ ଯାହା କହୁଛି। ଭାଇମାନେ ଚୁମକିକୁ ଦେଖୁଛନ୍ତି, ଚୁମକି ସହିତ ଖେଳୁଛନ୍ତି ପୁରା। ବାହାର ନମ୍ବର ତ ଅଲଗା ଅଛି। ତ ଭାଇମାନେ ସବୁ ପଳେଇଲେ। କାହ୍ନା ବୋଧେ ଚୁଡ଼ା ପକେଇ ଦେଇଛି ପାରାମାନଙ୍କୁ। ହଁ, ସେ ଚୁଡ଼ା ଖାଇସାରିଲେଣି? ଜମା ଖାଇନଥିବ ଚୁଡ଼ା, ଏତେ ଶୀଘ୍ର କେମିତି ଖାଇଲେ ଚୁଡ଼ା? ହଁ, ମାନେ ଆସିଥିଲେ, ପଳେଇଲେ। ଆଜି ବି ଆଉ ଭ୍ୟାକ୍ସିନ୍ କରିହେଲାନି, କାଲିକି ଫାଇନାଲ୍ ଭ୍ୟାକ୍ସିନେସନ୍ ହେବ। କାହ୍ନା ବି ଆଜି ଲେଟ୍କୁ ଆସିଲା, ସେଥିପାଇଁ ଆଉ ଭ୍ୟାକ୍ସିନେସନ୍ ହେଇପାରିଲାନି। ଭାଇମାନେ ସବୁ ଆସିଥିଲେ, ତାଙ୍କ ସହିତ ବସିକି ଟିକେ କଥା ହେଇଗଲି, ଲେଟ୍ ହେଇଗଲା ସେଥିପାଇଁ। ବାକି ହଉ, କିଛି ଅସୁବିଧା ନାହିଁ, କାଲି କରିବା ଫାଇନାଲ୍ ଭ୍ୟାକ୍ସିନେସନ୍। ଗୋଟେ ଜୋଡ଼ା ଉପରକୁ ଉଠେଇଛନ୍ତି, ତାଙ୍କୁ ଓହ୍ଲେଇ ଦେଇ ଯାଇକି ଉପରେ ମାନଙ୍କୁ ସବୁ ଦିଆ ହେଇଯାଇଛି ଚୁଡ଼ା ଆଉ ମିକ୍ସ ଦାନା ସବୁ ଦିଆ ହେଇସାରିଲାଣି। ଭିଡ଼ିଓ ବନେଇ ପାଇଲିନି ଦେଲାବେଳେ। ବାକି ଆଜି ସବୁ ସବସ୍କ୍ରାଇବର ଭାଇମାନେ ଆସିଥିଲେ, ସେଥିପାଇଁ ଆଉ କାହ୍ନା ବି ଲେଟ୍କୁ ଆସିଲା। ତାକୁ କହିଥିଲି ଶୀଘ୍ର ଆସିବାକୁ, ଲେଟ୍କୁ ଆସିଲା, ସେଥିପାଇଁ ଆଜି ପାଇଁ ଆଉ ଭ୍ୟାକ୍ସିନେସନ୍ କରିହେଲାନି। କାଲି ଭ୍ୟାକ୍ସିନ୍ କରିବା ପାରାଙ୍କୁ। ଆଉ ଆଜି ସବସ୍କ୍ରାଇବର ଭାଇମାନେ ବି ଆସିଥିଲେ, ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରୁ କରୁ ଟାଇମ୍ ହେଇଗଲା ଅଧିକ। ଆଉ କିଛିଟା ପାରାଙ୍କୁ ବାହାରକୁ ଖୋଲା ହେଇଯାଇଥିଲା, ସେଥିପାଇଁ ବି ଆଉ ଦେଇ ହେଲାନି ଭ୍ୟାକ୍ସିନ୍। ଆଉ କାଲିକି ଭ୍ୟାକ୍ସିନ୍ କରିବା। ବାକି ପାରାଙ୍କର ଶୀତଦିନ ଗୋଟେ ମେନ୍ ରୋଗ, ଆଉ ଗୋଟେ ମେନ୍ ରୋଗ ହେଲା ତାଙ୍କର ପୋଠ ଜାମ୍ ହେଇଯିବ, ମାନେ କ୍ରପ୍ସ ତାଙ୍କର ଯେଉଁଠି ଖାଇବା ସ୍ଥଳୀ ଯେଉଁଟା ଯେଉଁ ଜମା ଖାଇବା ଯେଉଁଠି ଜାଗାରେ ରୁହେ, କରାଟ ବି ଓଡ଼ିଆରେ କୁହନ୍ତି, ସେଇ ଯେଉଁ ତା ଦେହରେ ଖାଇବା ଜମିଯାଏ, ଖାଇବା ତାଙ୍କର ହଜମ ହୁଏନି। ସେଇ ବିଷୟରେ ବନେଇବା ଆଜି ଭିଡ଼ିଓ। ତ ଡିଟେଲ୍ସ କହିବି କ'ଣ ପାଇଁ ହୁଏ, ତାକୁ କେମିତି କ'ଣ ଭଲ କରିବେ, ସବୁ ଡିଟେଲ୍ସରେ କହିବି ଆଗକୁ, ଆପଣମାନେ ଦେଖନ୍ତୁ। ଆଉ ହେଲା ଆସିବ। ବାକି ପାରା କିଛିଟା ସେଲ୍ର ଅଛନ୍ତି। ଲାଷ୍ଟକୁ ଲାଷ୍ଟ ଯାଏଁ ଆପଣ ଦେଖିବେ ଯଦି ଭିଡ଼ିଓ, ତାହେଲେ ଜାଣିପାରିବେ। ପୁରା ଲାଷ୍ଟରେ ଆସିବ ସେଲିଂ ଭିଡ଼ିଓ, ଲାଷ୍ଟ ଯାଏଁ ଦେଖନ୍ତୁ। ବାକି ଯଦି ଆପଣଙ୍କୁ ଭଲ ଲାଗିଲା ପାରା, ତ କଣ୍ଟାକ୍ଟ କରିବେ ନିଶ୍ଚିନ୍ତ ଭାବରେ। ଆଉ ସବୁତକ ନେବାକୁ ଟ୍ରାଏ କରିବେ, ସବୁତକ ନେଲେ ଅଳ୍ପ ରେଟ୍ରେ ଦେଇଦେବି। ଆଉ ବାକି ଯଦି ସିଙ୍ଗଲ୍ ନେବେ, ତାହେଲେ ସିଙ୍ଗଲ୍ ଅନୁସାରେ ଅଲଗା ଅଲଗା ରେଟ୍ ସବୁ ପାଇବେ ଆପଣ। ତିନିଟା ଯେଉଁ ପେୟାର ଅଛନ୍ତି, ସେ ତିନିଟା ପେୟାର ଅଲଗା ଅଲଗା ରେଟ୍ରେ ଆସିବ ସିଙ୍ଗଲ୍ ନେଲେ। ଯଦି ସବୁ ଯାକ ଏକା ସାଙ୍ଗରେ ନେଇଯିବେ, ତାହେଲେ ଗୋଟିଏ ପ୍ରାଇସ୍ରେ ସମସ୍ତଙ୍କୁ ଦେଇଦେବି। ଆଉ କାହ୍ନା ସେଇଠି ବସିକି ହାଇ ହାଇ ଉପରେ ହାଇ ମାରି ଚାଲିଛି। ପାରା ବି ଆମର ଏଇଠି ରେଡ଼ି, ଉପରେ ସବୁ ବସିଛନ୍ତି ଖାଇ ପିଇକିରି। ଚାଲନ୍ତୁ ପାଣି ଆଣିକି ଦେଇଦେବା ପାରାଙ୍କୁ। ବାକି ଦେଖେ, ଇଏ ଗୋଟେ କେଉଁଠୁ ଉଡ଼ିକି ଆସିକି ଲାଖିଛି, ଜମା ଯାଉ ଯିବାକୁ ଇଚ୍ଛା ହିଁ କରୁନି। ସେ ଯେତେ ବାଡ଼େଇଲେ ପୁଣି ଆସୁଛି ଭାରି। ଆଉ ଦେଖନ୍ତୁ, ଏପଟେ ମୋ ମୁଣ୍ଡ ଉପରେ ଆସିକି ବସିଲାଣି ଗୋଟେ। ପଳେଇଲା ଉଠିକି, ଉପରେ ବସିଲା, ପଳେଇଲା। କ୍ୟାମେରାଟା ବୁଲଉ ବୁଲଉକା। ବାକି ଭିତରେ ସମସ୍ତଙ୍କୁ ଦିଆହେଇଯାଇଛି ଖାଇବାକୁ ପାରାମାନଙ୍କୁ। ସମସ୍ତେ ଖାଇଛନ୍ତି। ଏ ବାଦ ଆଉ ଗୋଟେ ଅଣ୍ଡା ଦେବେ, ସେ ଅଣ୍ଡାଟାକୁ ନଷ୍ଟ କରିଦେଇଛନ୍ତି। ଆଉ ଗୋଟେ ଅଣ୍ଡା ଦେବେ। ସିଏ କାହିଁକି ଅଣ୍ଡା ଗୁଡ଼ା ନଷ୍ଟ କରୁଛନ୍ତି ମୁଁ ଜାଣିପାରୁନି। ବାକି ଦେଖିବା କ'ଣ ହେଉଛି। ଆଉ ଥରେ ତାଙ୍କୁ ଟିକେ ନାକୁ ଫର୍ଟିଲାଇଜର୍ ପାଇଁ, ଫର୍ଟିଲାଇଜ୍ ପାଇଁ, ତାଙ୍କର ଅଣ୍ଡା ଫର୍ଟିଲାଇଜ୍ ପାଇଁ ଟିକେ ମେଡ଼ିସିନ ଦେଇକି ପକେଇବା ଆଉ ଥରେ। ଦେଖିବା ଟିକେ କିଛି ଦିନ ପାଇଁ ଏମାନଙ୍କୁ ବି ଅଲଗା କରିଦେବା। ଆଉ ଏଇଟା ତ ନୂଆ ଦେଶୀ ପେୟାରଟା ଆମର ସେଇଠି। ସବୁ ବାକି ଫିଟ୍ ଅଛନ୍ତି, କିଛି କାହାର ଅସୁବିଧା ନାହିଁ। ସବୁ ପାରା ରେଡ଼ି। ତଳେ ବି ନୂଆ ପାରା ଯେଉଁ ଆସିଥିଲେ ସିଏ ବି ରେଡ଼ି। ବାକି ଆଜି ଆଉ କିଛି ମେଡ଼ିସିନ ଦିଆହେବନି, ପରେ ଦିଆହେବ, କାଲିକି ଦିଆହେବ ଆଉ ମେଡ଼ିସିନ। ଚାଲନ୍ତୁ, ମୁଁ ଗରମ ପାଣି ନେଇକି ଆସୁଛି ତଳୁ। ପାରାଙ୍କୁ ପାଣି ଦିଆହେଇଛି, ଗରମ ପାଣି। ଆଜି ଆଉ କିଛି ତାଙ୍କୁ ମେଡ଼ିସିନ ଫେଡ଼ିସିନ ଦିଆହେଇନି। କାନ ସେଗୁଡ଼ା ସଫାସଫି କରିଦେଇଛି, ଭିତରେ ଦିଆହେବ ପାଣି। ବାକି ଆପଣଙ୍କୁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ମୁଁ ଲାଷ୍ଟକୁ ଜଣେଇବି ଯେ ପାରାଙ୍କର ଯେଉଁ କ୍ରପ୍ ଜାମ୍ ହେଲେ, ମାନେ ତାଙ୍କ ଯେଉଁ ଖାଦ୍ୟ ସ୍ଥଳୀଟା ଜାମ୍ ହେଲେ, ମାନେ ଖାଇବା ନ ହଜମ ହେଲେ କ'ଣ କ'ଣ କରିବେ, କ'ଣ ପାଇଁ ସେଇଟା ହୁଏ, ସବୁ କଥା ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଆଁ ଆଚ୍ଛା, ତ ଆମର ମେଲ୍ ପାରା ସବୁ ଖାଇସାରିଲେ, ଫିମେଲ୍ ମାନଙ୍କୁ ଖୋଲିଦେବା। କାନ ଖୋଲିଦେବ। ଚାଲନ୍ତୁ, ଆମେ ପଳେଇବା, ସେ ଆସିବ ପଛରେ। ଆ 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 ଆ। ଏଇ ଏଇ ଏଇ, ପଡ଼ିଯିବୁ। କ'ଣ ହଉଛି ସେ? ଆ ଆ ଆ ଆ। ସବୁ ପଳେଇ ଆସିଲି, କରିଦେବା ଟିକେ। ଆଉ କିଏ ରହିଗଲା କି କ'ଣ? ଦେଇଦେବା ପାରାମାନଙ୍କୁ ଖାଇବାକୁ। ଆ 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 ଆ। ପାରାର କ୍ରପ୍ ଜାମ୍ ହେବାର ମେନ୍ କାରଣ ହେଲା ସବୁ ଯେମିତିକି ଗୋଟେ ପାରାକୁ, ଛୋଟ ପାରାକୁ ଆପଣମାନେ ଦେଇଥିବେ ଯେଉଁ ମଟର ଫଟର ଅଧିକ କି ଯଦି ଦେଇ ଦେଇଥିବେ, ବଡ଼ ବଡ଼ ଦାନାଟା ଯଦି ଅଧିକ କି ଦେଇ ଦେଇଥିବେ, ପାଣି ଠିକ୍ସେ ନ ଦେଇଥିବେ, ତାହେଲେ ଜାମ୍ ହୁଏ। ତାପରେ ଧାନ ବି ଅଧିକ ଯଦି ଖାଇଥିବ, ଧାନ ଗହମ ଯଦି ଅଧିକ ଖାଇଥିବ, ପାଣି ଯଦି କମ୍ ପିଇଥିବ, ତାହେଲେ ବି ହେବ। ମାନେ ମେନଲି ପାଣି କମ୍ ହେଲେ, ଯଦି ପାଣି ଠିକ୍ସେ ନ ହେଇଥିବ ତାହେଲେ ହେବ। ତାପରେ ସେକେଣ୍ଡରେ ଭିଟାମିନ୍ କହି, ଭିଟାମିନ୍ ତିନିଟା ଭିଟାମିନ୍ ଯଦି କମ୍ ହେବ ତାହେଲେ ବି ତାଙ୍କର ହେବ। ଏ ତିନିଟା ଭିଟାମିନ୍ ହେଲା ଭିଟାମିନ୍ ଏ, ଭାଇଟାମିନ୍ ବି ଆଉ ଭାଇଟାମିନ୍ ଇ। ଏଇ ତିନିଟାକ ସଦାବେଳେ ଯେତେ ଆପଣ ମାନେ ଇଏ କରିବେ, ଏଇ ତିନିଟାକ ସଦାବେଳେ ଲକ୍ଷ୍ୟ ରଖିକିରି, ମାନେ ଏଇ ତିନିଟାକ ପାରାଙ୍କର ଜଗୁଥିବେ। ଯଦି ଏଇ ତିନିଟାକ ଯଦି ଆପଣ ସଦାବେଳେ ଜଗୁଥିବେ, ତାହେଲେ ପାରା ସଦାବେଳେ ଠିକ୍ ରହିବେ, କିଛି ଅସୁବିଧା ହେବନି, ଏତେ ବି ରୋଗ ହେବନି ପାରାଙ୍କୁ। ପାରାମାନଙ୍କୁ ମିକ୍ସ ଦାନା ଦିଆହେଇଗଲା, ଖାଉଛନ୍ତି। ଆ ଆ ଆ ଆ ଆ, ଖାଉଛନ୍ତି। କାନରେ ବି ସଇଲା, ଭିତରେ ପାଣି ଦେବା ପାରାଙ୍କୁ। ପାରାମାନଙ୍କୁ ଆମର ପାଣି ଦିଆ ହେଇଯାଇଛି, ସେପଟେ ଖାଇବାକୁ ବି ପଡ଼ିଥିଲା, ପାଣି ଫାଣି ପିଇ ସାରିଲେଣି। ବାକି ଆଉ ରହିଲା, ଆପଣ ଯଦି ପାଣି ଗୁଡ଼ାକ ମାନେ ଖରାପ ପାଣି ଯଦି କିଛି ଖରାପ ଥିବ, ତାହେଲେ ଆପଣଙ୍କୁ ପାରାଙ୍କର ମାନେ କ୍ରପ୍ ଜାମ୍ ହେବ, ମାନେ ଡାଇଜେସନ୍ ଖରାପ ହେବ, ଦେହ ଖରାପ ହେବ, ଇଏ ହେବ। ଯଦି ପାଣିଟା ଯଦି ଯେଉଁ ପାଣି ଯଦି ଆକ୍ୱାଗାର୍ଡ଼ ପାଣି ଦେଉଛନ୍ତି ତାହେଲେ ତ ଭଲ, ଯଦି ବାହାର ଟାଙ୍କି ପାଣି ଦେଉଛନ୍ତି ତାହେଲେ ପାଣି ଯଦି ଖରାପ ଥିବ ତାହେଲେ ପାରାଙ୍କ ଖରାପ ହେବ। ବାକି ଯଦି ପାଣି ମାନେ ତାଙ୍କ ଖାଇବା ଯଦି ପାଣି ପଡ଼ିଯାଇଛି, ରହିଯାଇଛି, ତା ଦେହରେ ବ୍ୟାକ୍ଟେରିଆସ୍ ମାନେ ଯେମିତି ଫଙ୍ଗସ୍ ହେରିକା ଯଦି ଲାଗିଯାଇଛନ୍ତି, ତାହେଲେ ସେ ତାକୁ ଖାଇ ଦେଇଥିବେ, ତାହେଲେ ବି ପୋଟ୍ ଜାମ୍ ହେବ। ଏତକ ମେନଲି Vitamin B, vitamin B complex, vitamin A, vitamin E, ଏଇ ତିନିଟାକ ଜଗିଲେ ଏତେ କିଛି ହେବନି। ତାକୁ ସଦାବେଳେ ଜଗିଥିବେ, ଡାଇଜେସନ୍ର ବି କାମ ଦିଏ। ଓକେ, ତାପରେ ପାରା ଯଦି ଭିତରୁ ଟିକେ ନେବୁ ମାନେ ଥଣ୍ଡା, ମାନେ ଗରମ ନଥିବ, ପାରା ଯଦି ଭିତରେ ଯଦି ଥଣ୍ଡା ଥିବ, ତାଙ୍କର ବଡ଼ି ଭିତରେ ଯଦି ଥଣ୍ଡା ରହିଥିବ, ତାହେଲେ ବି ଖାଇବା ହଜମ ହେବନି, ଖାଇବା ଜମିକି ରହିବ ପେଟରେ ଆଉ ପାଟି ଫାଟି ବି ଗନ୍ଧେଇବ। ଲକ୍ଷଣ ଦେଖିବେ, ପାଟି ଗନ୍ଧେଇବ, ପେଟ ପୁରା ଫୁଲ୍ ହେଇକି ରହିଥିବ। ତ ସମସ୍ତେ କ'ଣ କରନ୍ତି ନା, ପାରାଙ୍କୁ ବାନ୍ତି କରେଇ ଦିଅନ୍ତି। ଯଦି ଏମିତି ଜମିକି ଥାଏ ପାଟିରୁ, ତାକୁ ଲେଉଟେଇକି କାଢ଼ି ଦିଅନ୍ତି। ତ ମୋ ହିସାବରେ ଲେଉଟେଇକି କାଢ଼ିବାଟା ଠିକ୍ ନୁହେଁ, କାରଣ ଯେତେବେଳେ ଆମେ ବାନ୍ତି କରୁ, ଖାଇବାଟା ଆମ ପେଟ ଭିତରକୁ ଗଲାବେଳେ ଯେତେବେଳେ ପୁଣି ରିଟର୍ଣ୍ଣ ଆସେ, ତାହେଲେ କେଉଁ ଭଳିଆ ପରିସ୍ଥିତି ଆମର ହୁଏ। ଆଉ ତାଙ୍କର ତ ଛୋଟିଆ ଜୀବନଟା, ଆମେ ତାଙ୍କୁ ଜବରଦସ୍ତି ବାନ୍ତି କରେଇବା। ସେ ନିଜେ ନିଜେ ଯଦି ବାନ୍ତି କରିଦେଉଛନ୍ତି ତ ତାହେଲେ ଠିକ୍ ଅଛି, ସେ ନିଜ ବାନ୍ତି କରିଦିଅନ୍ତୁ। ଆପଣ ଜବରଦସ୍ତି ବାନ୍ତିଟା କରିବା, ଆମ ତଣ୍ଟି ଭିତରେ ହାତ ପୁରେଇକି ବାନ୍ତି କଲା ମୁଁ ଯେମିତି ଲାଗେ, ତାଙ୍କୁ ଯଦି ଆମେ ପାଟିରୁ ପାଣି ଦିଆଇକିରି ତାକୁ ଜବରଦସ୍ତି ତାକୁ ଚିପି ଚିପିକି ତା ପେଟ ଭିତରୁ ତାକୁ କାଢ଼ିବା, ତାହେଲେ ସେ ଯାହା ହେବ ତାଙ୍କ ଅବସ୍ଥା। ଆଉ ତ ସେଥିପାଇଁ ମୁଁ ଏଇଟା ପ୍ରିଫର୍ କରେନି। ସେମିତି ଯଦି ଆପଣଙ୍କୁ ବି ସେୟା ଫିଲ୍ ହେଉଥିବ, ତାହେଲେ ନିଶ୍ଚିନ୍ତ ଭାବରେ ସେସବୁ କରିବେନି। ଓଲଟା ଯେଉଁ ଓଲଟାନ୍ତି ପାଣି ଦେଇକି, ସେମିତି କରିବେନି। ମୁଁ ଦେଖିଛି, କାରଣ ବହୁତ ଥର ପାରାମାନେ ବହୁତ ମାନେ କମଜୋର ହେଇଯାଆନ୍ତି। ବାକି ଉଡ଼ିକି ଆସିଲା ପରେ ସେତେବେଳେ ଗୋଟେ ବି ତାଙ୍କ ବଡ଼ି ଗରମ ଥାନ୍ତି, ଯେତେବେଳେ କରିଦେଲେ ସେଇଟା ଖାଲି ପାଣି, ପେଟ ଯେତେବେଳେ ଖାଲି ଥିବ ସେତେବେଳେ ଭଲ ଥଣ୍ଡା ପାଣି ଦେଇକିରି ତାକୁ ବଢ଼ିଆ ବଢ଼ିଆ ଇଏ କରିକିରି ପେଟ ୱାଶ୍ କରିକି ତାକୁ ଲେଉଟେଇକି କାଢ଼ି ପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଖାଇବା ଥିଲା ସମୟରେ କାଢ଼ିବାଟା ଠିକ୍ ନୁହେଁ ବୋଲି ମୁଁ ଭାବୁଛି। ବାକି ଯଦି ଡକ୍ଟରଙ୍କୁ ପଚାରିବେ, ଯଦି ଏଇଟା ଠିକ୍ ଉପାୟ ହେଇଥିବ, ତାହେଲେ ନିଶ୍ଚିନ୍ତ ଭାବରେ କରିବେ ଆପଣ, କିଛି ଅସୁବିଧା ନାହିଁ। କିନ୍ତୁ ମୋ ମତଲବରେ ଠିକ୍ ନୁହେଁ ଏଇଟା। ତ ବାକି ଆଉ ଚାଲନ୍ତୁ, କହୁଛି ଆଗକୁ କ'ଣ କ'ଣ ମେଡ଼ିସିନ ଦିଆହେବ। ଚାଲନ୍ତୁ, ପାରାଙ୍କୁ ଘର ଭିତରେ ପୂରେଇ ଦେବା। ଏମିତି ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ମୁଁ କହିବି ମେଡ଼ିସିନ କ'ଣ ଦେବ ଆଉ ୟାର ଟ୍ରିଟମେଣ୍ଟ ସବୁ କେମିତି କରିବ। ଧୀରେ ରହିଗଲା ଭିତରେ ପାଣି, ତାଙ୍କର ସେ ଅଜା ରହିଲା, ପିଇବେ। ଆମେ ଚାଲିଲୁ ବାହାରକୁ। ବାକି ଆଗକୁ ଭିଡ଼ିଓ ଦେଖନ୍ତୁ, ମୁଁ ଜଣେଇବି ଆପଣଙ୍କୁ। ବାହାରିଲୁ ଆମେ ଦାଣ୍ଡକୁ। କାହ୍ନା ଗାଡ଼ି ଚଲାଉଛି। ଆମେ ବର୍ତ୍ତମାନ ଦାଣ୍ଡ ଉପରୁ ପଳେଇ ଆସିଛୁ, ସୂର୍ଯ୍ୟ କମ୍ପ୍ଲେକ୍ସ ପାଖାପାଖି। କୁଆଡ଼େ ଦାଣ୍ଡକୁ ଟିକେ ଯିବୁ, ବୁଲାବୁଲି କରିକି ଆସିବା। ଆଉ ବର୍ତ୍ତମାନ ଆମେ ମେଡ଼ିକାଲ ଛକରେ ପହଞ୍ଚି ସାରିଲୁଣି। ଆଉ ଯଦି ଆପଣମାନେ ଯେଉଁ ମାନେ ଓଲଟା କରାଉଛନ୍ତି ପାରାମାନଙ୍କୁ, ମାନେ ତାଙ୍କ ପାଟିରୁ ମାନେ ଭୋମିଟିଂ କରେଇକିରି କାଢ଼ୁଛନ୍ତି ସବୁ ଭିତର ଖାଇବାକୁ, ତାହେଲେ ମନେ ରଖିଥିବେ, ସେମିତି ଯେଉଁ କରୁଛନ୍ତି, ଯଦି ଗ୍ଲିସରିନ୍ ଆଉ ଆପେଲ୍ ସାଇଡ଼ର ଭିନେଗାର, ଚାଲି ଚାଲି ଚାଲୁନି, ଏପଟେ କଟିକି ଚାଲ, ଆପେଲ୍ ସାଇଡ଼ର ଭିନେଗାର ଦୁଇଟାକ ଦୁଇଟା ଦୁଇଟା ଡ୍ରପ୍ ଲେଖେ ଉଷୁମ ପାଣିରେ ଦେଇକିରି ତାଙ୍କ କ୍ରପକୁ ଦେବେ। ଦେଇକିରି ମସାଜ କରିବେ ଟିକେ ନେବୁ। ଯଦି ଓଲଟା କରେଇଛନ୍ତି ତ ଏଇଟା କରିବେ। ସେପଟେ ବୁଲେଇକିରି ଏପଟେ ହେଇକି ପଳେଇବା। ଆଉ ଗ୍ଲିସରିନ୍ ଆଉ apple cider vinegar 2 2 drops ଦେଇଦେବେ ଗରମ ପାଣିରେ, ପେଟ ଫୁଲ୍ କରିକି ପୁରା ଛାଡ଼ିଦେବେ। ଘଣ୍ଟେ 2 ଘଣ୍ଟା ପରେ ଚାଲିଲୁ ଏପଟେ। ଘଣ୍ଟେ 2 ଘଣ୍ଟା ପରେ, ଏପଟେ ଏତେ ସାଉଣ୍ଡ ଶୁଣାଯିବନି, ଆରାମସେ କହିହେବ। ଘଣ୍ଟେ 2 ଘଣ୍ଟା ପରେ ପୁଣି ତାକୁ ମସାଜ ଟିକେ କରିଦେବେ। ସେ ପେଟଟା, ଯେଉଁ ପେଟଟାକୁ ଟିକେ ଧରିକି ମସାଜ କରିଦେବେ, ଏମିତି ଖାଇବାଟା ଉପରେ ତଳ ହେଇଯିବ।
ହଜମ ଠିକ୍ସେ ହେବ। ଏଇଟାକୁ ଓଲଟା ଯେଉଁ କରୁଛନ୍ତି ପାରାଙ୍କୁ, କରିବା ପୂର୍ବରୁ କରିବେ। କୁମ୍ଭାରପଡ଼ାରେ ଅଛୁ ତ, ଏମିତି କହୁଥିଲି, ବାନ୍ତି କରିବା ପୂର୍ବରୁ ତାକୁ ହେଲା ଆଗ ତା ପେଟକୁ ମସାଜ କରନ୍ତୁ ଟିକେ ନେବୁ ଭଲସେ, ଜୋର ନାହିଁ, ଧୀରେ ଧୀରେ କରିବେ। ତାପରେ ତାକୁ ଉଷୁମ ପାଣିରେ ଆପେଲ୍ ସାଇଡ଼ର ଭିନେଗାର ଆଉ ଗ୍ଲିସରିନ୍ 2 2 ଡ୍ରପ୍ସ ପକାଇଦେବେ, ଦେଇଦେବେ ଗରମ କରିକିରି। ଘଣ୍ଟେ 2 ଘଣ୍ଟା ପରେ ପେଟକୁ ବଢ଼ିଆ ସେ ମସାଜ କରିଦେବେ। କରିସାରିକିରି ଧୀରେ କରିସାରିକିରି ତାକୁ ଆଉ ଥରେ ଟିକେ ନାକୁ ଉଷୁମ ପାଣି ଦେଇକିରି ତା କ୍ରପ୍କୁ ଖାଲି କରାନ୍ତୁ। ମାନେ ଯେମିତି ଓଲଟା କରିକି ଯେମିତି ଖାଲି କରନ୍ତି, ଏମିତିଆ କରନ୍ତି ଯଦି କରିବେ। ବାକି କରିସାରିଲା ପରେ, ଏଇଟାକୁ କରିସାରିକି ପାରାଙ୍କୁ ଲିଭର ଟନିକ୍, ତାପରେ ଗ୍ଲୁକୋଜ୍ ଆଉ ଇଲେକ୍ଟ୍ରୋଲାଇଟ୍ ତିନିଟା ଯାକ ମିଶେଇକିରି ପାଣିରେ ଯେଉଁ କ୍ୱାଣ୍ଟିଟିରେ ଆପଣ ଦେଉଛନ୍ତି ସେମିତିଆ, ତା ସହିତ ଗ୍ଲୁକୋଜ୍ ଗୋଟେ ଦେଖି, ଗ୍ଲୁକୋଜ୍ 3-4 ଚୁମୁଟା ଆଉ ଆମର ଇଲେକ୍ଟ୍ରୋଲାଇଟ୍ ବି ସେ 6-7ଟା, 6-7ଟା କି 10ଟା ଭଳିଆ ଚୁମୁଟା ତାକୁ ପାଣିରେ ଗୋଳେଇକି ଏକା ସାଙ୍ଗରେ ମିଶେଇକିରି ଦିଅନ୍ତୁ। ବାକି ଲିଭର ଟନିକ୍ଟା ଆପଣ ଯେମିତି ଦେଉଛନ୍ତି ପାରାଙ୍କୁ ଯେଉଁ ହିସାବରେ, ସେଇ ଅନୁସାରେ ଆପଣ ସେତିକିଟା ଡ୍ରପ୍ ପର୍ ପାରା ହିସାବରେ କେତେଟା ହେଉଛି ସେମିତିଆ ଡ୍ରପ୍ ନେଇଯିବେ, ମିଶେଇ ଦେବେ ଯେତିକିଟା ଆପଣଙ୍କର ପାରା ଦେହ ଖରାପ ଥିବ କି ପୋର୍ଟ ଜାମ୍ ହେଇଥିବ। ମୁଁ ଏଇଟା ଗୋଟେ ପାରାଙ୍କର, ଗୋଟେ ପାରା ପାଇଁ କହିଲି, ଆପଣ ସେଇ ହିସାବରେ କରିବେ ଯେତେଟା ଆପଣ ଥିବ କରିକିରି ଦିଅନ୍ତୁ। ତାପରେ ଏଇ ପାଣିଟା ଦେଲା ପରେ ତାଙ୍କୁ କିଛି ଏନଜାଇମ୍ ଯେମିତିକି ସର୍ବିଲିନ୍ ଆପଣ ଦେଇପାରିବେ ପାରାଙ୍କୁ। ଲି 52 ବି ଦେଇପାରିବେ, ସର୍ବିଲିନ୍ଟା ଟିକେ ବେଟର୍, ସର୍ବିଲିନ୍ଟା ଦେଇପାରିବେ ଆପଣ। ସର୍ବିଲିନ୍ଟା ସେଇ ଗୋଟେ ପାରାକୁ 4-5 ଡ୍ରପ୍ ଦେଇପାରିବେ। ମାନେ ଅତି ଯଦି ଅସୁସ୍ଥ ହେଇଛି ପାରାଟା, ତାହେଲେ 4-5 ଡ୍ରପ୍ ଦେଇପାରିବେ। କି ଆଗକୁ ଭିଡ଼ିଓରେ ରୁହନ୍ତୁ, କହିବି ଆଉ ଅଲଗା ଅଲଗା ସବୁ କ'ଣ କ'ଣ କରିପାରିବେ ପାରାଙ୍କ ପାଇଁ। ତ ସାଙ୍ଗମାନେ, ମୋର ଫୋନ୍ର ବ୍ୟାଟେରୀ ଲେବୁଲ୍ ଲୋ ହେଇଗଲାଣି, ସୁଇଚ୍ ଅଫ୍ ହେଇଯିବ, ତ ଆଗକୁ ଆଉ ଭିଡ଼ିଓ କରିହେବନି। ସେଥିପାଇଁ ମୁଁ ବର୍ତ୍ତମାନ 4ଟା ଷ୍ଟେପ୍ କହିଲି, 3ରୁ 4ଟା ଷ୍ଟେପ୍ କହିଲି ବୋଧେ। ହଁ, ତିନିଟା ଷ୍ଟେପ୍ କହିଲି, ଆହୁରି ଗୋଟେ ଯୋଡ଼େ ଷ୍ଟେପ୍ ଅଛି କରିବା ପାଇଁ। ତ ମୁଁ ଏଇଟା ହେଲା ପାର୍ଟ 2ରେ କଭର୍ କରିବା, ଏଇଟା ପାର୍ଟ 1, ପାର୍ଟ 2ରେ କଭର୍ କରିବା ସେଇଟା।
ବର୍ତ୍ତମାନ ଚାଲନ୍ତୁ ସେଲିଂରେ ଥିବା ପାରା ଗୁଡ଼ିକ ଦେଖିବା। ଆଉ
ଦେଖ, ଏଇ ଗୋଟେ ପାରା ଅଛି, ଆଖି ଦେଖ, ଜୁମ୍। ଆଖି ଏମିତି କିଛି ଅଛି। ପର ଦେଖ, ପୁରା ସାଇଜ, ପୁରା ସିଲଭର ପର, ପୁରା ଭର୍ତ୍ତି ସବୁ ସିଲଭର ପର। ଫିରୋଜପୁରୀ ବନିଛି ପାରା। ଷ୍ଟାଣ୍ଡିଂ ମେଲ୍, ଏଇଟା ଫିମେଲ୍, ଏମିତି କିଛି ଅଛି ପାରାଟା। ପର ଦେଖନ୍ତୁ, ଏପଟ ପର ଦେଖନ୍ତୁ, ବଢ଼ିଆ ପର ପୁରା। ଜୁମ୍ ଦେଖନ୍ତୁ, ଆଖି ଦେଖନ୍ତୁ ତାର, ଦେଖନ୍ତୁ ଜବରଦସ୍ତ ହେଇଛି।
ଆଖିର ଜରାତ ଦେଖନ୍ତୁ କେମିତି ଅଛି। ଏଇଟା ବି ଫିରୋଜପୁରୀ ଗୋଲ୍ଡେନର କ୍ରସ୍ ଅଛି। ପଞ୍ଝା ଏମିତିଆ କିଛି ଅଛି। ଚାଲନ୍ତୁ, ଛିଡ଼ା କରିକି ଦୁଇଟାକୁ ଦେଖାଉଛି। ଦେଖନ୍ତୁ ପାରାପରି ଦୁଇଟାକୁ ଏକା ସାଙ୍ଗରେ। ଏଇଟା ଆହୁରି ଭଲସେ ଷ୍ଟାଣ୍ଡିଂ ଜଣାପଡ଼ିବ। ଇଏ ଆଉ ଗୋଟେ ପାରା ଦେଖନ୍ତୁ, ତା ଆଖି। କୋଉଭଳିଆ ଆଖି ଦେଖନ୍ତୁ। ଏପଟେ ବି ସେମ୍ ଆଇଜ୍। ପର ଦେଖନ୍ତୁ, ପୁରା ମସ୍ତ ପର। ହାତରେ ବାକି ରହୁନି ପାରା, ବହୁତ ତାକତ ପାରାଟାରେ। ଦେଖନ୍ତୁ ପର, ସିଙ୍ଗିଲ୍ ବନ୍ଦ ଧୁମ୍ ପୁରା। ନଖ ଅପରିଷ୍କାର ହେଇଛି, ବଟ୍ କିଛି ଏମିତି ଅଛି ଦେଖନ୍ତୁ। ଚାଲନ୍ତୁ, ଷ୍ଟାଣ୍ଡିଂ ଦେଖନ୍ତୁ, ଷ୍ଟାଣ୍ଡିଂ। ଆହୁରି ଆହୁରି ଖୋଲିକି ଛିଡ଼ା, ଷ୍ଟାଣ୍ଡିଂ ଦେଖନ୍ତୁ। ଗୋଟେ ରୟାଲ ଟେଡିରେ ହେଇଛି ପାରାଟା। ଆଖି ଦେଖନ୍ତୁ, କୋଉ ଟାଇପ୍ର ଆଖି ଅଛି ଦେଖନ୍ତୁ। ଏପଟ ଆଖି ଦେଖନ୍ତୁ, ପର ଦେଖନ୍ତୁ, ଏପଟ ପର ଦେଖନ୍ତୁ, ଧୁମ୍ ଦେଖନ୍ତୁ। ପଞ୍ଝାରେ ଦେଖି ହେବନି, ବ୍ରିଡ଼ିଂରେ ପଡ଼ିଥିଲା ପାରାଟା, ବାହାରିଛି। ଏମିତି କିଛି ଅଛି ପାରାଟା। ଆଉ ଚାଲନ୍ତୁ ଷ୍ଟାଣ୍ଡିଂ ଦେଖନ୍ତୁ, ଦୁଇଟାକୁ ଏକା ସାଙ୍ଗରେ, ବାକି ନେଇକି ଯୋଡ଼ି ଲଗେଇବାକୁ ପଡ଼ିବ। ହେଲା ଅଛି ମାଦିଟା, ଅଣ୍ଡାରେ ଅଛି ମାଦିଟା, ସେଥିପାଇଁ ଟିକେ ନାକୁ ଦବିକି ରହୁଛି, ନହେଲେ ପୁରା ରେଡ଼ି ପାରା। ଦେଖନ୍ତୁ ଆଉ ଗୋଟେ ଇମାମଦିନ ଗୋଲ୍ଡେନ୍। ଏଇଟା ଇମାମଦିନ ଗୋଲ୍ଡେନ୍ ଦେଖନ୍ତୁ, ଆଖି ଦେଖନ୍ତୁ ତାର। ଏପଟ ଆଖି ଦେଖନ୍ତୁ, ପର ଦେଖନ୍ତୁ, ପୁରା ଟପ୍ କ୍ୱାଲିଟିର ପାରା। ଧୁମ୍ ଦେଖନ୍ତୁ, ଦେଖନ୍ତୁ। ଏମିତିଆ କିଛି ଅଛି ପାରାଟା ଟୋଟାଲି। ଆଉ ଦେଖନ୍ତୁ, ଏଇଟା ଆଉ ଗୋଟେ ଇମାମଦିନ golden, same to same pair. ଆଖି ଦେଖନ୍ତୁ, ଖରା କମିଗଲାଣି ତ।
ନା, ସେଲ୍ ପାଇଁ
ଦେଖନ୍ତୁ, ପର ଏମିତି କିଛି ଅଛି। ଇଏ ଧୁମ୍, ପଞ୍ଝା ଏଇଟା ଏମିତି କିଛି ଅଛି ଦେଖନ୍ତୁ। ଚାଲ ଦେଖନ୍ତୁ, ଏ ଦୁଇଟା ପୁରା same to same pair. Standing check କର।
ଟୋଟାଲ୍ ଛଅଟା। ସିଙ୍ଗିଲ୍ ନେଲେ ଟିକେ ନେବୁ, ମାନେ ଡବଲ୍ ପେୟାର ନେଲେ, ସିଙ୍ଗିଲ୍ ପେୟାର ନେଲେ ଟିକେ ଅଧିକ ପଡ଼ିବ। ଯଦି ଛଅଟା ଏକା ସାଙ୍ଗରେ ନେଇଯିବେ, ରିଜନେବୁଲ୍ ରେଟ୍ରେ ଦିଆହେବ। ଟେଡ଼ିଟା ଯେଉଁ କହୁଥିଲି ଅଣ୍ଡାରେ ଅଛି ବୋଲି, ସେ ଟେଡ଼ିଟା। ଏଇଟା ଇମାମୁଦ୍ଦିନ ଗୋଲ୍ଡେନ୍। ଏଇଟା ଫିରୋଜପୁରୀ କ୍ରସ୍ର ଅଛି, ତା ସାଇଡ଼୍ଟା ବି ତା ମେଲ୍ଟା। ଏଇଟା ଟେଡ଼ିର ମେଲ୍ଟା, ଆଉ ଏଇଟା ଗୋଲ୍ଡେନ୍ର ସେ ଆର ଇଏଟା ପେୟାରଟା। ଆଉ ଟୋଟାଲ୍ ଛଅଟା ଦେଖନ୍ତୁ।